ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଧାନସଭାରେ କଂଗ୍ରେସ ଓ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ତୈଳ ଦର ବୃଦ୍ଧି ନେଇ ଗୃହରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଅହେତୁକ ଦର ବୃଦ୍ଧି ନେଇ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବାକୁ ବିରୋଧୀ ଦଳ ନେତାଙ୍କ ଦାବି। ଦଶପଲ୍ଲା ହାଜତ ମୃତ୍ୟୁ ଘଟଣାକୁ ନେଇ ବିଜେପି ସଦସ୍ୟଙ୍କ ହୋହାଲ୍ଲା। ଗୃହ 3ଟା ଯାଏଁ ମୁଲତବୀ। ରାଜ୍ୟରେ ଟଙ୍କା ଅଭାବକୁ ନେଇ 2 ଘଣ୍ଟିଆ ବିଜେଡିର ଧାରଣା। ସବୁ ଏଟିଏମ୍ ଏବଂ ଭୁବନେଶ୍ୱର ଆରବିଆଇ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। କେନ୍ଦ୍ର ଅଘୋଷିତ ଜରୁରୀକାଳୀନ ଆର୍ଥିକ ପରିସ୍ଥିତି ସୃଷ୍ଟି କରିଥିବା ଦଳର ଅଭିଯୋଗ। ବିଜେପିର କାଉଣ୍ଟର। 113ଟି ପୌର ପରିଷଦ ଆଗରେ ସହରାଞ୍ଚଳ ସମସ୍ୟା ନେଇ ଝୁଲାଇବ ଲଟକା। ଆଜି ଦିଲ୍ଲୀରୁ ଫେରିବ ପିସିସିର ଟିମ୍। ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଫେରିବ ନୂଆ ଟିମ୍। ରାଜ୍ୟ କଂଗ୍ରେସରେ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। କଂଗ୍ରେସର ପୋଷ୍ଟର ଓ ବ୍ୟାନରରେ ରାଜଧାନୀ ରାସ୍ତା ଭରପୁର। ଶୁଭେଚ୍ଛା ଜଣାଇଲେ ପ୍ରସାଦ। ବାଲେଶ୍ୱର ତେଣ୍ଡା ଗାଁରେ ମହିଳାଙ୍କୁ ବନ କର୍ମଚାରୀଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଗାଁ ଲୋକଙ୍କ ମାଡ଼ରେ 3 ବନ କର୍ମଚାରୀ ଆହତ। ସେପଟେ ଗାଁରୁ ହରିଣ ମାଂସ ଜବତକୁ ନେଇ ଆକ୍ରମଣ କହିଲା ବନ ବିଭାଗ। ଢେଙ୍କାନାଳ କାଉଁରିଆପଡ଼ାରେ ହାତୀ ଆକ୍ରମଣରେ ବୃଦ୍ଧା ମୃତ। ଶୌଚ ପାଇଁ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର। ସେପଟେ ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଆହତ। କେନ୍ଦ୍ରାପଡ଼ାରେ ଛାତ୍ରକୁ ଟାଣିନେଲା କୁମ୍ଭୀର। ହଂସୁଆ ନଦୀରେ ଗାଧୋଇବା ବେଳେ ଦଶମ ଶ୍ରେଣୀ ଛାତ୍ରକୁ ଟାଣି ନେଇଛି କୁମ୍ଭୀର। ରାଜନଗର ଡିଆଁପାରି ଗାଁରେ ଘଟିଛି ଘଟଣା। ବନ ବିଭାଗ, ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ଭଦ୍ରକ ଚାନ୍ଦବାଲି ବାହାରପାଲ ଛକରେ ଦୁର୍ଘଟଣାକୁ ନେଇ ରାସ୍ତାରୋକ। ଏକ ପିକଅପ୍ ଭ୍ୟାନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ। କ୍ଷତିପୂରଣ ଦାବିରେ ରାସ୍ତାରେ ମୃତଦେହ ରଖି ଉତ୍ତେଜନା। ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଗାଡ଼ି ଚଳାଚଳ ଠପ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ରାମଗିରି ରାସ୍ତାରେ ମାଓ ପୋଷ୍ଟର। ରାଜ୍ୟ ସରକାର ବିକାଶ ନାଁରେ ବିନାଶ କରୁଥିବା ପୋଷ୍ଟର ଉଲ୍ଲେଖ। ଆନନ୍ଦ ନାୟକଙ୍କ ସହ 5 ଜଣଙ୍କୁ ସିପିଆଇ ମାଓବାଦୀ ମୃତ୍ୟୁଦଣ୍ଡ ଧମକ। ମାଲକାନଗିରି ସୀମାନ୍ତରେ ପୁଣି ମାଓ ତାଣ୍ଡବ। ଛତିଶଗଡ଼ ସୁକମା କୃଷ୍ଣରାମ ଜଙ୍ଗଲରେ ମାଓବାଦୀଙ୍କ ଆକ୍ରମଣରେ ଜଣେ ଯବାନ ଶହୀଦ। ମାଲକାନଗିରି କୋରାପୁଟ ଜଙ୍ଗଲରେ ଚାଲିଥିବା ମାଓ ଶିବିର ଧ୍ୱଂସ। ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ନାବାଳିକାଙ୍କୁ ଦୁଷ୍କର୍ମ ନେଇ ମୋଦି ସରକାର ଆଣିପାରନ୍ତି ଅଧ୍ୟାଦେଶ। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ନେଇ ମୋହର ମାରିପାରେ କ୍ୟାବିନେଟ୍।